Dear students, parents and everyone, ମୁଁ ଗୁଣନ୍ଦୀପ ସଂଗଠ ଆପଣଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସୁ ପ୍ରକୃତି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ସମାନ୍ତର ସରଳ ରେଖା ଉପରେ ସପ୍ତମ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟ 3.3ର ନମ୍ବର 5 ଆଲୋଚନା କରିବା। ପାର୍ଶ୍ୱସ୍ଥ ଚିତ୍ର ଭଳି 60 ଡିଗ୍ରୀ ପରିମାଣ ବିଶିଷ୍ଟ ABC କୋଣ ଅଙ୍କନ କରିବାକୁ ପ୍ରଶ୍ନ କହୁଛି। ଏଠି ଯେମିତି ହେଇଛି ABC କୋଣ, ABC କୋଣ, ସେମିତିକା 60 ଡିଗ୍ରୀ ପରିମାଣ ବିଶିଷ୍ଟ ABC କୋଣ ଅଙ୍କନ କରିବା ପାଇଁ ସେ କହୁଛି। ଆମେ ଏହାକୁ କମ୍ପାସରେ କରିବା କଥା, ବର୍ତ୍ତମାନ ମୁଁ ଏହାକୁ ପ୍ରୋଟ୍ରାକ୍ଟରରେ କରିଦେଉଛି। ବର୍ତ୍ତମାନ ଏଇଟା ସି ହଉ ଏବଂ ଏଇଟା ହେଉଛି ବି। ଏଠି 60 ଡିଗ୍ରୀ କୋଣ ଅଙ୍କନ କରିବାକୁ ଆମେ ପ୍ରୋଟ୍ରାକ୍ଟର କରିବା ଉଚିତ। ଏଇଟା ହେଉଛି 60 ଡିଗ୍ରୀ। ସେ କହୁଛି ଆମେ ବି ସି ଉପରେ ଏକ ବିନ୍ଦୁ ଚିହ୍ନଟ କରିବା, ଯାହାର ନାମ ଡି ଦେବା। ମନେକର ଏଇଠି ଆମେ ବିନ୍ଦୁ ଚିହ୍ନଟ କଲି, ଏହାର ନାଁ ହେଲା ଡି। ବର୍ତ୍ତମାନ କଥା ହେଉଛି ଡି ବିନ୍ଦୁରେ ଡି ଇ ଚିତ୍ରରେ ଦର୍ଶାଯାଇଥିବା ଭଳି, ଏଇ ଯେମିତି ଦର୍ଶାଯାଇଛି ଡି ବିନ୍ଦୁରେ ଡି ଇ ଚିତ୍ରରେ, ସେମିତିକା ଆମେ କରିବା। ଯେପରି ଡି ଇ ସମାନ୍ତର ବି ଏ ହେବ, ଏଇଠି ଗୋଟେ ବାହୁ ଅଙ୍କନ ହେବ ଡି ଇ, ସେଇଟା ସମାନ୍ତର ହେବ ବି ଏ ସହିତ। ଯଦି ବି ଏ ସହିତ ଡି ଇ ସମାନ୍ତର ହେବ, ତେବେ ଏଇ 60 ଡିଗ୍ରୀ କୋଣର ଏପଟେ ଥିବା କୋଣ, ଏଇ କୋଣଟା ହେଇଯିବ ଅନୁରୂପ କୋଣ, ଏକାନ୍ତର କୋଣ। 60 ଡିଗ୍ରୀ କୋଣର ଏଇ କୋଣଟା ହେଇଯିବ ଏକାନ୍ତର କୋଣ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁରେ ଉତ୍ପନ୍ନ କୋଣ ଭିତରୁ ଗୋଟିଏ ଅନ୍ତଃସ୍ଥ କୋଣ ତାର ଦୂରବର୍ତ୍ତୀ ଅନ୍ତଃସ୍ଥ କୋଣ ବା ଅପର ପାର୍ଶ୍ୱରେ ଥିବା ଦୂରବର୍ତ୍ତୀ ଅନ୍ତଃସ୍ଥ କୋଣ ସଙ୍ଗେ ଏକାନ୍ତର ହୁଏ। ଏକାନ୍ତର କୋଣମାନଙ୍କର ମାପ ପରସ୍ପର ସମାନ। ତେଣୁ ଏଠି ଆମେ ମଧ୍ୟ ଏପଟେ 60 ଡିଗ୍ରୀ କୋଣ ଅଙ୍କନ କରିପାରିବା। ବର୍ତ୍ତମାନ ଦେଖିବା, ଏହାକୁ ମଧ୍ୟ ସେଇ କମ୍ପାସରେ କରିବା ଉଚିତ। ବର୍ତ୍ତମାନ ଏଇଠି ହବ। ଏବେ ହେଉଛି ଏ କୋଣ ABD କୋଣ ଯାହା କୋଣ ସମାନ ହେଉଛି 60 ଡିଗ୍ରୀ। ବର୍ତ୍ତମାନ BA ସମାନ୍ତର DE, ତାର କାରଣ ଆମେ ଜାଣିବା। ଏଇଠି ଦେଖିବା, ABD ଏକାନ୍ତର BDE। ସରଳ ରେଖା ଦୁଇଟି ସମାନ୍ତର ହେଲେ ଏକ ପାର୍ଶ୍ୱରେ ଥିବା ଅନ୍ତଃସ୍ଥ କୋଣ ସଙ୍ଗେ ଅପର ପାର୍ଶ୍ୱରେ ଥିବା ଦୂରବର୍ତ୍ତୀ ଅନ୍ତଃସ୍ଥ କୋଣ ଏକାନ୍ତର ହୁଏ। ହେଲେ ଏ 60 ଡିଗ୍ରୀର ଏକାନ୍ତର ଏଇଟା ହେବ। ଏକାନ୍ତର କୋଣର ମାପ ପରସ୍ପର ସମାନ। ସେହି ନିୟମରେ ୟାକୁ ଆମେ 60 ଡିଗ୍ରୀ ନେଇ ବି ଡି ବିନ୍ଦୁରେ 60 ଡିଗ୍ରୀ କୋଣ ବି ପାର୍ଶ୍ୱରେ ଅଙ୍କନ କରି ଆମେ DE କରିଛି ଏବଂ ଦୁଇଟା ଏକ ଏକାନ୍ତର ହେଲା, ପରସ୍ପର ସମାନ ହେଲା। ତେଣୁ BA ସମାନ୍ତର DE ହେବ। ଅନ୍ୟ ଦୃଷ୍ଟିରୁ ଦେଖିଲେ ଆମର ଏଇଟା F ବୋଲି ନାଁ ଦେବା। ABD plus BDF equal to ପରିପୂରକ। Equal to 180 degree. କାରଣ ହେଉଛି ଦୁଇଟି ସମାନ୍ତର ସରଳରେଖା ଅନ୍ୟ ଏକ ସରଳ ରେଖା ଛେଦ କଲେ ଛେଦକର ଏକ ପାର୍ଶ୍ୱରେ ଥିବା ଅନ୍ତଃସ୍ଥ କୋଣଦ୍ୱୟ ପରିପୂରକ। ଆଗରୁ ଆମେ ପଢ଼ିছি, ସେହି ନିୟମରେ ଏ ଦୁଇଟା ହେଲା ପରିପୂରକ। ADB ଆମର 60 ଡିଗ୍ରୀ ଅଛି, ଅତଏବ BDF equal to 180 degree minus 60 degree equal to 120 degree. ତେଣୁ BDF ହେବ 120 ଡିଗ୍ରୀ। BDF ର ଆମର BDF ର ପ୍ରତିପ କୋଣ ହେଉଛି EDC। BDF ପ୍ରତିପ EDC କୋଣ। ବର୍ତ୍ତମାନ EDC ର ପରିମାଣ ଆମେ ଦେଖିବା। BDF ବାହାରିଛି 120 ଡିଗ୍ରୀ, ଅତଏବ EDC equal to 180 degree. ପ୍ରତିପ EDC equal to BDF 120 degree, BDF ABD। ହଁ, ବର୍ତ୍ତମାନ BDF equal to 120 degree. BDF ପ୍ରତିପ EDC, ଅତଏବ EDC equal to 120 degree. ବର୍ତ୍ତମାନ ଦେଖିବା BC ରଶ୍ମିକୁ DE ରଶ୍ମି D ବିନ୍ଦୁରେ ଛେଦ କରୁଛି, ଫଳରେ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ ହେଉଛି BDE plus EDC। BDC plus EDC equal to 180 degree. ଯେହେତୁ ଏକ ସରଳରେଖା ବା ଏକ ରଶ୍ମି ବା ଏକ ରେଖାଖଣ୍ଡକୁ ଅନ୍ୟ ଏକ ରଶ୍ମି ଛେଦ କଲେ ଛେଦବିନ୍ଦୁରେ ଉତ୍ପନ୍ନ କୋଣଦ୍ୱୟ ପରସ୍ପର ପରିପୂରକ ଏବଂ ତାହାର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ BDE plus EDC equal to 180 degree। ଯେହେତୁ EDC 120 degree, ତେବେ BDE, ଅତଏବ BDE equal to 180 degree minus 120 degree equal to 60 degree। ତେଣୁ ଆମର ପ୍ରଶ୍ନ ହେଉଛି, BD କୋଣର ପରିମାଣ କେତେ ନେଇ? BDE କୋଣର ପରିମାଣ 60 ଡିଗ୍ରୀ ନେଇ ଆମେ DE ଅଙ୍କନ କଲେ ଏହା BA ସହିତ DE ସମାନ୍ତର ହେବ। ଅନ୍ୟ ଦୃଷ୍ଟିରୁ ଦେଖିଲେ ଆମର ABD କୋଣର ଅନୁରୂପ ହେଉଛି FDC କୋଣ। ତେଣୁ ଅନୁରୂପ କୋଣ ଦ୍ୱୟ ମଧ୍ୟ ପରସ୍ପର ସମାନ। ତେଣୁ ADB କୋଣ ଅନୁରୂପ FDC କୋଣ। ଅତଏବ ABD କୋଣ, ଯେହେତୁ ABD କୋଣ 60 ଡିଗ୍ରୀ, ତେଣୁ FDC କୋଣ ଇକ୍ୱାଲ ଟୁ 60 ଡିଗ୍ରୀ। ଯେହେତୁ ABD ର ଅନୁରୂପ ହେଉଛି FDC, ତେଣୁ ABD ର ପରିମାଣ ଯେହେତୁ 60 ଡିଗ୍ରୀ, ଅନୁରୂପ କୋଣ ଦ୍ୱୟ ପରସ୍ପର ସମାନ, ତେଣୁ FDC equal to 60 degree ନିଶ୍ଚିତ ଭାବରେ। FDC ପ୍ରତୀପ BDE କୋଣ। ଯେହେତୁ FDC equal to 60 degree, ତେଣୁ BDE equal to 60 degree। ଏମିତି ମଧ୍ୟ ନେଇପାରିବା। ଯେମିତି ହେଲେ ବି ଆମେ ପ୍ରମାଣ କଲେ ଆସୁଛି BDE କୋଣ 60 ଡିଗ୍ରୀ ହେଲେ BA ଏବଂ DE ପରସ୍ପର ସମାନ୍ତର ହେବେ। ପ୍ରଶ୍ନ ସେୟା ଦେଇଛି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 3.3 ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା।